ଜୟ ଶମ୍ଭୁ। ଆଜି ପୁରା ପାଗ କୋହଲା ଅଛି, ବାତ୍ୟା ହେବାର ଅଛି। ତ ମୁଁ ତା ଭିତରେ ଦୋକାନ ପଳେଇଲି। ତ ଆସିକିନା ଏକା ଦେଖିପାରୁଥିବେ, ଆପାଚି ଦୁଇଟା କାଟିଦେଲି। ଗୋଟେ ହେଲା ରାଉରକେଲା ଗାଡ଼ି, ଆଉ ଗୋଟେ ହେଲା ରାଜନଗର ଗାଡ଼ି, କେନ୍ଦ୍ରାପଡ଼ା ଗାଡ଼ି। ତ ତା ଭିତରେ ଏଇ ଟାଙ୍କିଟା ପୁଟିନ୍ ଟିକେ ଦେବାର ଅଛି, ପୁଟିନ୍ ଦେଇଦିଏ, ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ ପୁଟିନ୍ ଦେଇଦେଲା ପରେ ଆଜ୍ଞା ବିଷୟ ତାର ଯାଉଛି ତା ମାଆକୁ ଆଣିବା ପାଇଁ। ତ ତାକୁ ପୁଟିନ୍ ଦେଇ ଥୋଇଦେଲି। ସେ ଆକ୍ଟିଭା ଜିନିଷ ଗୁଡ଼ାକ ଘଷାଘଷି କରୁଛି। ତ ମୁଁ ଆଜି ଠାକୁର ପୂଜା କଲି, କାହିଁକିନା ମୋ ହାତ ଭାଙ୍ଗିଲା ପରଠୁ ମୁଁ ପୂଜା କରିନଥିଲି। ଆଜି ଠାକୁରଙ୍କୁ ପୂଜା କରିଦେଲି, ଆପଣମାନେ ସବୁ ଦେଖିପାରୁଥିବେ। ତ ଅବିକା ମୁଁ ଚାଲିଲି, ଆଉ ଟିକେ ଟିକେ ପୁଟିନ୍ ଟାଣିଦିଏ, ତାକୁ ଦେଇଦେବି, ସେ ତାର ଘଷାଘଷି କରିବ। ତ ସେ ଆସିକିନା ବି ତାର ଘଷାଘଷି କଲାଣି। ତା ଦେହରେ ମୁଁ ଆପଟ ଜିନିଷ ଗୁଡ଼ା ପଲିଷ୍ଟର ପୁଟିନ୍ ବି ଟାଣିଦେଲି, ବୁଲେଟ୍ ଜିନିଷ ଗୁଡ଼ା ପୁଟିନ୍ ଦେଇ ଥୋଇଦେଲି। ପାଗ ଟିକେ ନାକୁ କୋହଲା ଅଛି, ତା ଭିତରେ ଟିକେ ଖରା ଟିକେ ନାକୁ ହେଲା, ତ ପୁଟିନ୍ ଶୁଖିଲା ମୋତେ ସୁବିଧା ହେଲା। ତ ଖରା ଛାଡ଼ିଛି ନା ନାହିଁ, ତ ବର୍ଷା ବି ଏଇକା ନାଦିଲା ଭୟଙ୍କର ରେଟ୍ରେ। ତ ଦେଖିପାରୁଥିବେ କେଉଁ ରେଟ୍ରେ ଭିତରେ ବାହାରେ ବର୍ଷା ହେଉଛି। ମୁଁ ଭିତରେ ଦେଖେଇ ଦିଏ, ଏଇଟା ସବୁ ଅସ୍ତ୍ର ଫସ୍ତ୍ର ମରା ହେଇକି ସେପଟ ଫେପଟ ନେଇ ଥୁଆ ହେଇଯାଇଛି। ଆପା ଜିନିଷ ଗୁଡ଼ା ଖାଲି ରଙ୍ଗ ମରା ହେଲେ କାମ ଶେଷ। ତ ଦେଖ ବାହାରେ କେଉଁ ରେଟ୍ରେ ଆଜ୍ଞା ବର୍ଷା ହେଉଛି, ଭୟଙ୍କର ରେଟ୍ରେ ବର୍ଷା ହେଉଛି। ଏକା 2:30 ହେଇଛି, ବର୍ଷା ପୁରା ଶହେ ଶହେରେ ନାଦୁଛି। ତ ଏଇଭଳିଆ ପାଗ କିଛି ହେଉଛି, ତ ସେଥିପାଇଁ ଟିକେ କାମ ଲେଟ୍ ହେଉଛି। ତ ଯେଉଁମାନଙ୍କ ଗାଡ଼ି ଅଛି, ବ୍ୟସ୍ତ ହୁଅନ୍ତୁନି, ମୁଁ କାମ କରି ଦେଇଦେବି। ତ ଏ ଦୁଇଟା ହେଇଥିଲା ହୋଲ୍ଡିଂ ହେବା ପାଇଁ, ହୋଲ୍ଡିଂ ହିଁ ପଳେଇଲା। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।